ଦର୍ଶକ ବନ୍ଧୁ, ଏବେ ଏବେ ଏକ ବହୁତ ବଡ଼ ଖୁସି ଖବର ଆସିଅଛି। ରୋହିତ ଶର୍ମା 2024 ଆଇପିଏଲ୍ରେ ଆରସିବି ପକ୍ଷରୁ ଖେଳିବାକୁ ଯାଉଛନ୍ତି। କ୍ୟାପ୍ଟେନ୍ ଭାବରେ ଆରସିବି ତାଙ୍କୁ 20 କୋଟି ଦେଇ କିଣିଛି। ଦର୍ଶକ ବନ୍ଧୁ, 2024 ଆଇପିଏଲ୍ରେ ରୋହିତ ଶର୍ମା, ବିରାଟ କୋହଲି ଏକାଠି ଆରସିବି ଟିମ୍ରେ ନଜର ଆସିବେ। ହେଲେ କ'ଣ ପାଇଁ ରୋହିତ ମୁମ୍ବାଇ ଛାଡ଼ି ବାଙ୍ଗାଲୋରକୁ ଚାଲି ଆସିଲେ? କ'ଣ ଏହା ପଛର କାରଣ ରହିଛି? ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁମ୍ବାଇ ଇଣ୍ଡିଆନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ 15 କୋଟି ଦେଇ କିଣିବା ପରେ ନିଜ ଦଳରେ ସାମିଲ କରିଥିଲା ଏବଂ ସାମିଲ କରି ବଡ଼ ଚକ୍ରାନ୍ତ କରିଥିଲା। ପାଞ୍ଚ ପାଞ୍ଚ ଥର ଚମ୍ପିଆନ କରିଥିବା ରୋହିତ ଶର୍ମାକୁ କ୍ୟାପ୍ଟେନ୍ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ ବନାଇ ସମସ୍ତଙ୍କୁ ଚକିତ କରିଦେଇଥିଲା, ଯାହା ରୋହିତ ଶର୍ମାଙ୍କ ହୃଦୟକୁ ଗଭୀର ଆଘାତ ଦେଇଥିଲା। ପୂର୍ବରୁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ମତାନ୍ତର ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ଖେଳିବାକୁ ରାଜି ନଥିଲେ ରୋହିତ ଶର୍ମା। ସେଥିପାଇଁ ବାଙ୍ଗାଲୋର ତାଙ୍କୁ 20 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ବାଙ୍ଗାଲୋରରେ ସାମିଲ ହେବା ପରେ ରୋହିତ ଆଜି ଗଣମାଧ୍ୟମ ଆଗରେ ଜଣାଇଥିଲେ କି, ଯେଉଁ ଟିମ୍କୁ ମୁଁ ଏତେ ଉପରକୁ ନେଇଥିଲି, ଯାହାକୁ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ରେ ଚମ୍ପିଆନ କରିଛି, ଶେଷରେ ସିଏ ମୋ ସାଥିରେ ଗଦ୍ଦାରୀ କଲା। ମୁଁ ଆରସିବିରେ ମିଶିବା ପଛରେ ବିରାଟ କୋହଲିଙ୍କ ବଡ଼ ଅବଦାନ ରହିଛି। ସେ ଆରସିବି ଫ୍ରାଞ୍ଚାଇଜ୍କୁ ମୋତେ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏବଂ ହାର୍ଦ୍ଦିକଙ୍କ ବିଷୟରେ ରୋହିତ କହିଥିଲେ କି, ଯେଉଁ ଗୁଜରାଟ ତାଙ୍କୁ ପରିଚୟ ଦେଇଥିଲା, ସେ ତାଙ୍କୁ କିଛି ଟଙ୍କା ପାଇଁ ଛାଡ଼ି ମୁମ୍ବାଇ ପାଖକୁ ଚାଲିଗଲେ। ପାଣ୍ଡ୍ୟା ପଇସା ଲୋଭୀ, ଆଜି ଗୁଜରାଟ ଛାଡ଼ିଲେ କାଲି ମଧ୍ୟ ଏମ୍ଆଇ ଛାଡ଼ିପାରନ୍ତି। ଏଭଳି ସ୍ୱାର୍ଥପର ମଣିଷ କିଛି ବି କରିପାରେ। ରୋହିତ ସବୁଠାରୁ ବଡ଼ ମନ୍ତବ୍ୟ ଦେଇଥିଲେ କି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ବାଙ୍ଗାଲୋରକୁ 2024 ଆଇପିଏଲ୍ ଟ୍ରଫି ଜିତାଇବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମାକୁ ଆରସିବିରେ ସପୋର୍ଟ କରିବେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।